ସମଲିଙ୍ଗୀ ସେକ୍ସ ବା ହୋମୋସେକ୍ସର ଅଭିଯୋଗ ଆସିଲା ପରେ ପ୍ରଦୀପ ଜେନା, ଯିଏ OUAT basic science କଲେଜର ଆସିଷ୍ଟାଣ୍ଟ ପ୍ରଫେସର, ତାଙ୍କ ବିରୁଦ୍ଧରେ ଇନକ୍ୱାରି କରିଥିଲେ ତତ୍କାଳୀନ DSW ଏବଂ ଏଥିରେ ପ୍ରଦୀପ ଜେନାଙ୍କର ଭୁଲ ବାହାରିଥିଲା। ଅଭିଭାବକ ଏବଂ ଯେଉଁମାନେ ପାଠ ପଢ଼ୁଛନ୍ତି, ତାକୁ ପ୍ରଦୀପ ବାବୁଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁମତି ଦେଇଥିଲେ ଏବଂ ତାଙ୍କୁ କଲେଜରୁ ସସ୍ପେଣ୍ଡ କରିଥିଲେ। ହଠାତ୍ ଦେଢ଼ ବର୍ଷ ଗାୟବ ରହିବା ପରେ ପ୍ରଦୀପ ବାବୁ ପୁଣି ଥରେ OUAT basic science କଲେଜରେ ରିଇନଷ୍ଟେଟ୍ ହେଲେ ଏବଂ ଯେଉଁ ପିରିୟଡ଼ରେ ସେ କଲେଜରେ ମାଟି ମାଡ଼ି ନଥିଲେ, କଲେଜର ମାଟି ମୁହଁ ଦେଖିନଥିଲେ, ସେ ସମୟରେ ଦରମା ମଧ୍ୟ ନେଇଗଲେ। ଆମ ମନରେ ପ୍ରଶ୍ନ ଉଠିଲା ଯେ ଏ ଦରମା ସେମାନେ ନେଲେ କେମିତି? ସେ ନେଲେ କେମିତି ଏ ଦରମା? ତାଙ୍କୁ ଦେଲା କିଏ? RTI report ମଗେଇଲା ପରେ ଆମକୁ ଏକ ରିପୋର୍ଟ ମିଳିଲା, ମେଡ଼ିକାଲ ସାର୍ଟିଫିକେଟ୍। ଖୋର୍ଦ୍ଧା ଜିଲ୍ଲାର ଶୁଭ୍ରାଂଶୁ ସାହୁ ନାମକ ଜଣେ ସର୍ଜନ ଡକ୍ଟର ଦେଢ଼ ବର୍ଷର ଗୋଟେ ଅଜଣା ରୋଗରେ ପୀଡ଼ିତ ଅଛନ୍ତି ବୋଲି ପ୍ରଦୀପ ବାବୁ ଗୋଟେ ସାର୍ଟିଫିକେଟଟି ଦେଇଥିଲେ। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି ଯେ ଜଣେ ସର୍ଜନ ଡକ୍ଟର ଯିଏ 3 ମାସରୁ ଅଧିକ ସମୟ ହେଲେ ରିପୋର୍ଟ ଦେଇପାରିବ ନାହିଁ, ସିଏ କେମିତି ଦେଢ଼ ବର୍ଷର ରିପୋର୍ଟଟି ଦେଇପାରିଲା? ଆଉ ଏ ରୋଗଟିର ନାଁ କ'ଣ? PUO। ଯେତେବେଳେ ଆମେ ଗୁଗୁଲ କରିଲୁ PUO କ'ଣ, ଆମକୁ ଗୁଗୁଲ କହିଲା ଯେ ଏ ରୋଗଟି ହେଉଛି ମେନଲି HIV positive ଯେଉଁମାନେ ଥାଆନ୍ତି, ତାଙ୍କୁ ଏ ସାର୍ଟିଫିକେଟ୍ ଦିଆଯାଏ। କାରଣ ସମାଜ ତାଙ୍କୁ ଘୃଣ୍ୟ ନଜରରେ ନ ଦେଖୁ, ସେଥିପାଇଁ ତାଙ୍କୁ PUO ସାର୍ଟିଫିକେଟଟି ଦିଆଯାଏ। କେଉଁଠି ନା କେଉଁଠି ସନ୍ଦେହ କରାଯାଉଛି, ପ୍ରଦୀପ ଜେନାଙ୍କୁ HIV positive ହେଇନି ତ? କିନ୍ତୁ ଗୋଟେ ପ୍ରଶ୍ନ, ଏବେ ଯିଏ DSW ଅଛନ୍ତି ଡକ୍ଟର LK ବାବୁ, ସିଏ ମଧ୍ୟ ଇନକ୍ୱାରି କରିଥିଲେ। ଯେତେବେଳେ ପ୍ରଦୀପ ବାବୁଙ୍କ ରିଷ୍ଟେଟ୍ ସମୟ ଆସିଲା, ସେ ଆସି ସାର୍ଟିଫିକେଟଟି ଦେଖେଇକି ରିଷ୍ଟେଟ୍ ହେଲେ। ତାଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ ଇନକ୍ୱାରି ହେଇଥିବ ଯେ ଅଭିଯୋଗ କ'ଣ ଥିଲା, କାରଣ ତତ୍କାଳୀନ DSW ତ ଆଉ ନଥିଲେ। ଏବେ ଯିଏ DSW LK ବାବୁ, ଡକ୍ଟର LK ବାବୁ, ସେ କେମିତି ତାଙ୍କୁ ରିଷ୍ଟେଟ୍ କଲେ? ତାଙ୍କୁ ସେ କ'ଣ ତନାଘନା କଲା ପରେ ତାଙ୍କୁ ରିଷ୍ଟେଟ୍ କଲେ? ଆମେ ଯେତେବେଳେ ଜାଣିବାକୁ ଚାହିଁଲୁ, ରିଷ୍ଟେଟ୍ ସମୟର ଯେଉଁ ଇନକ୍ୱାରି ରିପୋର୍ଟ ଦେବା ପାଇଁ ଦୁଇ ଦୁଇ ଥର ଡିନାଏ କରିଥିଲେ OUAT ବା ବେସିକ୍ ସାଇନ୍ସ କଲେଜର ଅଥରିଟି। ଡକ୍ଟର LK ବାବୁଙ୍କ ଚାପରେ ଆମେ ଯେତେବେଳେ RTI report ଦେଲୁ, ଦୁଇ ଦୁଇ ଥର ରିଜେକ୍ଟ କରିଛି। କାହିଁକି ରିଜେକ୍ଟ କରିଛି? କ'ଣ ପଚାରିଛନ୍ତି? କାହାକୁ ପଚାରିଛନ୍ତି? କିଏ କ'ଣ ଅଭିଯୋଗ କରିଥିଲା? କାହା ଅଭିଯୋଗ ଆଧାରରେ ପୁଣି ତାଙ୍କୁ ଯେତେବେଳେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ସେ ଅଭିଯୋଗ ଫେରେଇଲେ କି କ'ଣ ହେଲା, କ'ଣ କିଏ ବୟାନ ଦେଲା? ଆମେ ତ ଜାଣିବା ଦରକାର, ଜନସାଧାରଣ ଜାଣିବା ଦରକାର। ଯେତେବେଳେ ଜଣଙ୍କ ପାଇଁ ଗୋଟେ କଲେଜ କ୍ୟାମ୍ପସ୍ ଡିଷ୍ଟର୍ବ ହେଉଥିଲା, ଅଭିଭାବକ ଡରିକି ଥିଲେ, ଛାତ୍ରମାନେ ଡରିକି ଥିଲେ, ଯଦି ତାଙ୍କ ଗାଡ଼ି ପଛରେ କିଏ ବସିକି ଯାଉଛି ବା ଗାଡ଼ିରେ କିଏ ବସିକି ଯାଉଛି, ଲୋକ ତାଙ୍କୁ ସନ୍ଦେହ ନଜରରେ ଦେଖୁଥିଲେ। ସେଭଳି ସମୟରେ ଏଇ ଯେଉଁ ଡକ୍ଟର LK ବାବୁ ଏମିତି କ'ଣ ରିପୋର୍ଟ କାର୍ଡ଼ ବାହାର କଲେ, କ'ଣ ତଦନ୍ତ କଲେ, ଜାଣିବା ଆମର ନିହାତି ଜରୁରୀ ଅଛି। ଅଭିଭାବକ ମାନେ ଜାଣିବା ନିହାତି ଜରୁରୀ ଅଛି। କିନ୍ତୁ ରିପୋର୍ଟ LK ବାବୁ ଦେଲେ ନାହିଁ। ସନ୍ଦେହ କରାଯାଉଛି LK ବାବୁ ପଇସା ପତ୍ର ନେଇକି ହେଭିଲି ମ୍ୟାନେଜ ହେଇଛନ୍ତି, ସେଇଥିଲାଗି ରିପୋର୍ଟଟା ଦେବାକୁ ସାହସ ହଉନି ତାଙ୍କର, କାଳେ ସତ୍ୟ ବାହାରକୁ ଆସିଯିବ କି। ଆଉ ଦ୍ୱିତୀୟ କଥା ହେଲା, ଯଦି ଡକ୍ଟର LK ବାବୁ ପାଠ ପଢ଼ିଛନ୍ତି, ନିଜେ ଜ୍ଞାନୀ ଗୁଣୀ, ଆଉ ସେ DSW ଭଳିଆ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି, ମୁଁ ଗୋଟେ ପ୍ରଶ୍ନ ପଚାରୁଛି। ଯେତେବେଳେ କୌଣସି ଏକ ବ୍ୟକ୍ତିର ମେଡ଼ିକାଲ ସାର୍ଟିଫିକେଟ୍ ଆସିଥାଏ, ଏତେ ଦିନ ଧରିକି ସେ ଛୁଟିରେ ଥିଲା ବା ଟ୍ରିଟମେଣ୍ଟ ନେଉଥିଲା, ସେ ସମୟରେ CDMOଙ୍କ ସାଇନ୍ ମଧ୍ୟ ରହିବା ଦରକାର। ସେ ଯେଉଁ ସାର୍ଟିଫିକେଟଟି ଆସିବ, ସେଥିରେ CDMOଙ୍କ, ଖୋର୍ଦ୍ଧା ଜିଲ୍ଲାର ସାଇନ୍ ରହିବାର ଆବଶ୍ୟକତା ଥିଲା। କାହିଁ ଆମେ ସାର୍ଟିଫିକେଟରେ କେଉଁଠି ଖୋଜିକି ପାଉନୁ ଯେ CDMOଙ୍କ ସାଇନ୍ ଅଛି? ତ କ'ଣ ଏତିକି ଛୋଟିଆ ଜ୍ଞାନ ନାହିଁ ଡକ୍ଟର LK ବାବୁଙ୍କର ଯେ ଗୋଟେ ଏତେ ବଡ଼ ଘଟଣା ଘଟିଲା OUATରେ, ଛାତ୍ରମାନଙ୍କର ଭବିଷ୍ୟତ ଅନ୍ଧାରରେ ଥିଲା, ସେମାନେ ଭୟଭୀତ ଥିଲେ ଆଉ ପ୍ୟାରେଣ୍ଟସ୍ ମାନେ ଭୟଭୀତ ଥିଲେ, ସେ ସମୟରେ ଇଏ କ'ଣ କେମିତି ମ୍ୟାନେଜ ହେଲେ? ସାର୍ଟିଫିକେଟରେ CDMOଙ୍କ ସାଇନ୍ ନାହିଁ, ତଥାପି ସେ ଆଲାଉ କରିଦେଲେ ଏବଂ ପ୍ରଦୀପ ବାବୁ ଦରମା ତକ ନେଇକି ଚାଲିଗଲେ। ମୋର ଆଜି OUAT authority ବା ବେସିକ୍ ସାଇନ୍ସ କଲେଜର ଯେଉଁମାନେ ମ୍ୟାନେଜମେଣ୍ଟ ରହିଲେ, ମୋର ତାଙ୍କ ପାଖରେ ଏକ ଅନୁରୋଧ ରହିବ ଯେ ସାର୍, ମ୍ୟାଡ଼ାମ, ଆପଣ ଏକ ପୁଣି ଥରେ ଇନକ୍ୱାରି କମିଟି ବସାନ୍ତୁ, ପ୍ରଦୀପ ବାବୁଙ୍କ ବିରୁଦ୍ଧରେ ଆଉ ଥରେ ଇନକ୍ୱାରି ହଉ ଏବଂ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉ। ତାଙ୍କୁ କ'ଣ ରୋଗ ହେଇଛି ଆମେ ଜାଣିବା ଦରକାର। ନିଶ୍ଚିତ ଭାବରେ ଯେଉଁ ଅଭିଯୋଗ ଆସୁଛି ପିୟୁଓର, ସେଟା କୁଆଡ଼େ HIV ଆଡ଼କୁ ତାଙ୍କୁ ହେଇଛି ବୋଲି ଅନୁମାନ କରାଯାଉଛି, HIV ପଜିଟିଭରେ ଅଛନ୍ତି ବୋଲି ଅନୁମାନ କରାଯାଉଛି। ଆଉ ଯଦି ଏଇଟା ଟେଷ୍ଟ ନହେଲା, ନିଶ୍ଚିତ ଭାବରେ ଗୋଟେ ଭୟ ବାତାବରଣ ସୃଷ୍ଟି ହେଇଯିବ ଓୟୁଏଟିରେ। ତେଣୁକରି ଆପଣ ତାଙ୍କୁ କ୍ୱାରେଣ୍ଟାଇନରେ ରଖନ୍ତୁ, ତାଙ୍କର ଟେଷ୍ଟ କରାଯାଉ। ଯଦି ପ୍ରଦୀପ ବାବୁଙ୍କ ପାଖରେ ଏତେ କଳା ଧନ ବା ଏତେ ଖରାପ ଅର୍ଜିତ ଧନ, ଯେତେବେଳେ ସେ କାମ ନ କରିକି ଦରମା ନେଇଗଲେ ଆଉ ତାକୁ ଆପଣମାନେ ଦରମା ଦେଇଦେଲେ, ତାଙ୍କ ପାଖରେ ପଇସା ନାହିଁ ଟେଷ୍ଟ ହେବାକୁ, ତାହେଲେ ଆମେ ଭିକ ମାଗିକି ମଧ୍ୟ ଆମେ ତାଙ୍କୁ ପଇସା ଦବୁ, ସେ ଟେଷ୍ଟ ବରଂ କରନ୍ତୁ, କିନ୍ତୁ ପିଲାଙ୍କ ଭବିଷ୍ୟତ ବିଗାଡ଼ନ୍ତୁ ନାହିଁ। ମୋର ଏଇଟା ଓୟୁଏଟିର କର୍ତ୍ତୃପକ୍ଷଙ୍କ ପାଖରେ ଗୋଟେ ନିହାତି ଭାବରେ ଏଇଟା ଅନୁରୋଧ ରହିବ, ହାତ ଯୋଡ଼ିକି ଆପଣମାନେ ନିଶ୍ଚିତ ଭାବରେ ତାଙ୍କୁ କ୍ୱାରେଣ୍ଟାଇନରେ ନିଅନ୍ତୁ, ତାଙ୍କର ଯାଞ୍ଚ କରାଯାଉ ସେଣ୍ଟର ଆଣ୍ଡ ଷ୍ଟେଟ୍ରେ ଯେ ତାଙ୍କୁ HIV positive ଅଛି ନା ନାହିଁ।